ସାଟିନ୍ ଘରୋଇ ସଂସ୍ଥା ଟଙ୍କା ଆଦାୟ ନାମରେ ମହିଳାମାନଙ୍କୁ ଜୁଲମ, ଥାନାରେ ହେଲା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ଥିବା ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକାମିର ଶିକାର ହୋଇଥିବା 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମେତ ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ସାଟିନ୍ ନାମକ ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ତାଟୋ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ପ୍ରାୟ 22ଟି ମହିଳା ଗ୍ରୁପ୍ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକାମିର ଶିକାର ହୋଇଛନ୍ତି। ଉକ୍ତ ସଂସ୍ଥାରୁ ମହିଳାମାନଙ୍କ ଅଜାଣତରେ ଜାଲି କାଗଜପତ୍ର ସହିତ ଜାଲି ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ସୁଲେଖା ନାୟକ, ମଞ୍ଜୁଆ ଝରିଆଳ, ସୁଲତାନ ଖାତୁନ, ଫର୍ଜନା ଖାତୁନ, କୌତୁକ ନାୟକ ଏ ସମସ୍ତେ ଟଙ୍କା ନେଇ ଫେରାର ହୋଇଅଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ମଞ୍ଜୁଲତା ନାୟକ, ତାଟ। ଆଜିକାର ଘଟଣା ସାର୍, ଏଇ ସାର୍ମାନେ ଆମକୁ ଘରେ ଯାଇକରି ଏଇ ଯେଉଁ ଖରାପ ଭାଷା କରୁଛନ୍ତି, ଆମ ଛୋଟ ଛୋଟ ବଡ଼ ବଡ଼ ଝିଅ ପାଣି ବି ଅଛନ୍ତି, ଶାଶୁ ଶ୍ୱଶୁର ବି ଅଛନ୍ତି। ଏମାନେ ଯେଉଁ ଭାଷା କହୁଛନ୍ତି, ଆମେ ଏମାନଙ୍କୁ ଆମେ ନେଇ ନେଇ କରି ବି ଆମକୁ ଭାଷା ଦେଉଛନ୍ତି ଏମାନେ।
ଆପଣ ଲୋନ୍ ନେଇନାହାନ୍ତି?
ନାଇଁ, ନେଇ ନାଇଁ ସାର୍। ସାର୍ ବି ଯାଇଥିଲେ ID office, sir ସବୁ ସାର୍ ତ ରାତି 12 ପର୍ଯ୍ୟନ୍ତ ବସୁଛନ୍ତି। ଏଇମାନେ ଭାଷା ଠିକ୍ କରୁନାହାନ୍ତି।
ଅସଭ୍ୟ ଭାଷାରେ ଗାଳି,
ଅଶୁଭ ଭାଷାରେ ଗାଳୁଛନ୍ତି ସାର୍। ଆଉ ତମେ ବି ଗୋଟେ ଏ ବୟସର ଲୋକ, ଆମେ କେତେ ସେଇ ଭାଷାଟାକୁ ପ୍ରୟୋଗ କରିବୁ?
ମମତା ସାମଲ, ବିଉରିଆ ସାର୍। ସାର୍, ମୁଁ ସାର୍ ଏ ଗ୍ରୁପରୁ ପଇସା ନେଇ ନାହିଁ ସାର୍। ତଥାପି ସାର୍ ମାନେ ଯାଇକିରି କାଲି ରାତି 10ଟା ବେଳେ ମୋର ଝିଅମାନଙ୍କୁ ପଇସା ମାଗିଲେ ସାର୍। ମୁଁ ସାର୍ ନଥିଲି, ଛକରେ ଥିଲି ସାର୍। ପୁଣି ଗଲାବେଳେ ରାସ୍ତାରେ ଗ୍ରୁପ ସାର୍ମାନଙ୍କୁ ପାଇଲି। ମୁଁ ପଚାରିଲି ଯେ ସାର୍, ମମତା ସାର୍ ମାଆଙ୍କର କେତେ କିସ୍ତି? ନା କହିଲେ 18ଟା କିସ୍ତି। ମାସକୁ କେତେ କିରି ସାର୍? ନା 2210 ଟଙ୍କା ସାର୍। ମୁଁ ଫେର ଏଠୁ ଲୋନ୍ ନେଇ ନାହିଁ ସାର୍। ହେଁ ସାର୍, ସେଇ କଥା କୁହାଗଲା ଯଦି ସାର୍ ମୋତେ ଯେଉଁ ଯାଇକିରି ମୋର ଝିଅମାନଙ୍କୁ ପଇସା ମାଗିଥିଲେ, ମୁଁ ସେ ନ୍ୟାୟ ମାଗିବି। ଆଉ ମୋର ଯେଉଁ ସାର୍, ମୁଁ ଘରେ ନଥିଲି, ମୋର ଝିଅମାନଙ୍କୁ କ'ଣ ପାଇଁ ଧମକେଇଲେ ସେମାନେ? ହେଁ, ତୋର ମା ନାଁରେ କେସ୍ ହେବ, ତୁମର ଘର ବାଡ଼ି ଉଠେଇ ଦେମୁ, ତୁମର ଘରେ ଯାହା ଅଛି ନେଇଯିମୁ। କି ନାଁଟା? ଦେବ ସାର୍। ଦେବ ସାର୍ ଯାଇଥିଲେ ସାର୍। ମୁଁ ଏ ବ୍ୟାଙ୍କକୁ ଆଜି ନୂଆ ଦେଖୁଛେ ସାର୍। ସାର୍, ଏ ବ୍ୟାଙ୍କ ମୁଁ ଆଜି ନୂଆ ଦେଖୁଛେ ସାର୍। ସେମାନଙ୍କୁ ପଚାରନ୍ତୁ, ଯଦି ମମତା ସାମଲର ନାଁରେ ଯଦି ବ୍ୟାଙ୍କ ଖାତା ଥିବ, ତାହେଲେ ମୁଁ ସାର୍ ଯେତେ ପଇସା ଅଛି ଆଣିକି ସବୁ ପଇସା ଡିପୋଜିଟ୍ କରିଦେବି ସାର୍। ମୁଁ ପଇସା ନେଇ ନାହିଁ ମାନେ ମୋତେ କି ପାଇଁ ସେମାନେ ଅଶୁଭ ଭାଷାରେ ଗାଳି ଦେବେ? ମୁଁ ସେଟା ନ୍ୟାୟ ଚାହେଁ ସାର୍।
ମୁଁ କ'ଣ କହିବି ଆପଣଙ୍କୁ? ସେ ଆସନ୍ତୁ ସାର୍।
ଆପଣ ଦିଅନ୍ତୁ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ମୁଁ ସେଇଟା ହିଁ ଜାଣିନି।
କ'ଣ ମା ମାନେ ଏତେ ଜଣ ଅଛନ୍ତି, ଆପଣ କହିଲେ ଗଛ ମୂଳେ ବସନ୍ତୁ, ଅଫିସ ଖୋଲୁନାହାନ୍ତି କାହିଁକି?
ମୁଁ କେଉଁଠି କହିଲି? ମୁଁ କହିଲି ଅଫିସରେ ବସନ୍ତୁ ନା, ଅଫିସରେ ଜାଗା ହେବନି କହିଲେ ଅଫିସରେ ବସିବା ପାଇଁ କହୁଛି।
କୋଉଠି ବସନ୍ତୁ କହିଲେ ଆପଣ? ଅଫିସ କ'ଣ ନାଁଟା କ'ଣ, ପରିଚୟଟା କ'ଣ?
ଆପଣ ଆକ୍ଚୁଆଲି ଏ ଯେଉଁ ଘଟଣା ହେଇଛି ମୁଁ ସେଥିର କିଛି ଜାଣିନି, ବୁଝିଲେ? ଏଇ ଯେଉଁ କହିଲେ କି ହେଲା ଷ୍ଟାଫ୍ ଭାଷା କହିଛି କ'ଣ କହିଛି, ସେଇଟା ହେଉଛି ଇସ୍ୟୁ ହେଇଛି କି ଷ୍ଟାଫ୍ କ'ଣ ପାଇଁ ଭାଷା କହିଲେ ଆମମାନଙ୍କୁ। ଏମାନେ ଲୋନ୍ ଉଠେଇକି ସବୁ ଲୋନ୍ ଉଠେଇକି ନିଜେ ନେଇଛନ୍ତି ବା କାହାକୁ ଦେଇ ଦେଇଛନ୍ତି, ଯେଉଁ କଲେକ୍ସନ୍ ଆସିଲାନି ସେଇଥିପାଇଁ ଇସ୍ୟୁ ହେଇଛି। ସେଇଟା ତ ନିର୍ଦ୍ଦେଶ କିଛି ନାହିଁ। ଖରାପ ଭାଷା ତ କହିବାଟା ଏତେ ମିଛ କହୁଛନ୍ତି ସତ କହୁଛନ୍ତି ସେଇଟା ତ ଠିକ୍ ନାହିଁ ନା।
ତେବେ ଏତେ ଜଣ କ'ଣ
ମୁଁ ତ ମୋତେ ମୋ କହିବା କଥା, ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି।
ଯୋଉ ମହିଳାମାନେ ଆଜି ଆସି ବ୍ରାଞ୍ଚ ମ୍ୟାନେଜର ରହସ୍ୟଟା କ'ଣ
ନା, ଶୁଣନ୍ତୁ, ମୁଁ ଯିବାର ରହସ୍ୟ ହେଉଛି ଏଇଆ କି ହେଲା ମୋ ସିନିୟର ମୋତେ କଲ୍ କରୁଛି, ମୁଁ ଫିଲ୍ଡ ମୁଭମେଣ୍ଟ କହିଲି କି ଆପଣ ବସିଥାନ୍ତୁ ଅଫିସରେ, ଫିଲ୍ଡ ମୁଭମେଣ୍ଟ ମୁଁ ଫଟୋ ପକେଇକି ଆସୁଛି। ମୋ ସିନିୟର ନାଇଁ, ମୁଁ ଜଣେ ମୋ କତିକି ଆସିନଥିଲା ନା କଥା, ଏବେ ଆସିଲା, ମୁଁ ଏବେ କଲ୍ କରିଛି ସାର୍ଙ୍କୁ, କଥା ହେଇଛନ୍ତି।
ବାବଦରେ?
ମୋ ଉପରେ ବି ସାର୍ ଅଛନ୍ତି ଏରିଆ ମ୍ୟାନେଜର, ଯେ ଗଲେ କି ଏବେ ଆସିବେ, ସେ ଆସିଲା ପରେ ଆପଣଙ୍କର କ'ଣ ମତାମତ କ'ଣ ହେଇଛି କ'ଣ ନାହିଁ ସେ ଦେବେ।
ତେବେ ଆପଣଙ୍କର ସୋସାଇଟିର କୌଣସି
ଅଫିସ ନାମ ସାଟିନ୍ କ୍ରେଡ଼ିଟ୍ ନେଟୱାର୍କ ଲିମିଟେଡ଼ ଅଛି, ସାଇନ୍ ବୋର୍ଡ଼ ଦେଖନ୍ତୁ ଅଛି, ଅଫିସ ସାମ୍ନାରେ ମରା ହେଇଛି ସାଇନ୍ ବୋର୍ଡ଼।
ତାକୁ ନେଇ
ମମତା ସାମଲ ନାଁରେ କୌଣସି ଲୋନ୍ ନାହିଁ। ସେ କିନ୍ତୁ ମେମ୍ବରଙ୍କର 2 ଜଣ 3 ଜଣ ମେମ୍ବରଙ୍କର ସେ ନିଜେ ତାଙ୍କ ପଇସା ଉଠେଇକି ନେଇଛନ୍ତି ତାଙ୍କଠୁ, ସେଥିପାଇଁ ସାର୍ମାନେ ତାଙ୍କ ଘରକୁ ଯାଇଛନ୍ତି। ଆପଣଙ୍କର ଡକୁମେଣ୍ଟ ସିନା ନାହିଁ ତାଙ୍କର, ସେ ନେଇଛନ୍ତି ଆଗରୁ ଜାଣିଛନ୍ତି, ସାର୍ ବି ଜାଣିଛନ୍ତି ସେଇଟା। ସେ ଯେଉଁ ଲିଡର ଥିଲେ କିଏ ଥିଲେ ଇଏ ନେଇଛନ୍ତି 2 ଜଣ ପଇସା ସେତି ନା ଲିଖିତ କିଛି ନାହିଁ ମମତା ସାମଲଙ୍କ, ନାଇଁ, ଲିଖିତ କିଛି ନାହିଁ, ସେ ନେଇଥିଲେ 2 ଜଣ ପଇସା, ସେଥିପାଇଁ ସାର୍ ଯାଇ ତାଙ୍କ ପଇସା ମାଗିଥିବେ।
ଆପଣଙ୍କଠୁ ନେଇନାହାନ୍ତି ମମତା, ଠିକ ଅଛି, କିନ୍ତୁ ଆପଣଙ୍କ ଯୋଉ ଷ୍ଟାଫ ଦେବ ବୋଲି କୌଣସି ଷ୍ଟାଫ ଅଛନ୍ତି ଆପଣଙ୍କର?
ସେ ବାବଦରେ ଆମର ତ ମିସବିହେଭ୍ କରିବାର ଆଜ୍ଞା ଅଛନ୍ତି, ସେ ତ ମିସବିହେଭ୍ କରିବାର ଆମର କୌଣସି ଇଏ ନାହିଁ, ବୁଝିପାରିଲେ?
ଆଚ୍ଛା, ତ ସିଏ ତାଙ୍କ ସାଙ୍ଗରେ ଅଭଦ୍ର ନାହିଁ
ସେଇଟା ହେଇପାରିବନି, ମିସବିହେଭ୍ କୌଣସି ମେମ୍ବରଙ୍କୁ କରିପାରିବା ନାହିଁ ଆମେ।
କରିପାରିବେ
ଏଇଟା କରିବାଟା ଦେବସାରଙ୍କ ବହୁତ ବଡ଼ ଭୁଲ।
ବୋଲ।
ସେ ଯେଉଁଟା ଭୁଲ ହେଇଛି କ'ଣ ହେଇଛି ସେଇଟା ସମାଧାନ କେମିତି କ'ଣ ହେବ କରାଯିବ।